ଆଜି ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତିଛି ଟିମ ଇଣ୍ଡିଆ। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଇଣ୍ଡିଜ୍ ଦଳ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଥିବା ଟିମ ଇଣ୍ଡିଆ ଆଜିର ମ୍ୟାଚ୍କୁ ଜିତି ସିରିଜ୍ କବଜା ଲକ୍ଷ୍ୟରେ ଗ୍ରାଉଣ୍ଡକୁ ଓହ୍ଲାଇବ। ସେପଟେ ଆଜିର ମ୍ୟାଚ୍କୁ ଜିତିବାକୁ ୱେଷ୍ଟଇଣ୍ଡିଜ୍ ସବୁ ବଳ ବୁଦ୍ଧି ଖଟାଇବାକୁ ଦମ୍ ଲଗାଇବ। ସମସ୍ତ କୌଶଳ ପ୍ରୟୋଗ କରି ପ୍ରଥମ ବିଜୟ ହାସଲ କରିବାକୁ ପ୍ରୟାସ କରିବ ଇଣ୍ଡିଜ୍ ଟିମ୍। ପ୍ରଥମ ମ୍ୟାଚ୍କୁ 6 ୱିକେଟରେ ଜିତିବା ପରେ ଭାରତୀୟ ଦଳର ସିରିଜ୍ ଉପରେ ନଜର ରହିଛି। ଆଜି ଅଲରାଉଣ୍ଡ ପ୍ରଦର୍ଶନ ସହ ଭାରତ ସିରିଜ୍ ହାତେଇବାକୁ ଉଦ୍ୟମ କରିବ। ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ ଦୁର୍ଦ୍ଧର୍ଷ ବ୍ୟାଟିଂର ନମୁନା ପ୍ରଦର୍ଶନ କରି ପ୍ରଥମ ବିଜୟ ପାଇଁ ପ୍ରୟାସ କରିବ। ୱେଷ୍ଟଇଣ୍ଡିଜ୍ ଟି-20 ଫର୍ମାଟରେ ବେଶ୍ ଶକ୍ତିଶାଳୀ। ଦଳରେ ଏକାଧିକ ଅଲରାଉଣ୍ଡର ରହିଛନ୍ତି ଓ ସବୁ ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରିବାରେ ସିଦ୍ଧହସ୍ତ। କିନ୍ତୁ ଭାରତୀୟ ପିଚ୍ରେ ଖେଳିବାକୁ ହେଲେ ସ୍ପିନରକୁ ସାମ୍ନା କରିବାର ଦକ୍ଷତା ରହିବା ଜରୁରୀ। ପ୍ରଥମ ମ୍ୟାଚ୍ରେ ଭାରତୀୟ ସ୍ପିନରମାନଙ୍କୁ ଖେଳି ନପାରି ୱେଷ୍ଟଇଣ୍ଡିଜ୍ ବିଶାଳ ସ୍କୋରରୁ ବଞ୍ଚିତ ହୋଇଥିଲା। ମ୍ୟାଚ୍ ପରେ ନିକୋଲାସ୍ ପୁରନ ମଧ୍ୟ ଏହା ସ୍ୱୀକାର କରିଥିଲେ। ଭାରତୀୟ ସ୍ପିନ୍ ବୋଲିଂ ବିଭାଗରେ ରହିଥିବା ବିଭିନ୍ନତା ୱେଷ୍ଟଇଣ୍ଡିଜ୍ ବ୍ୟାଟରଙ୍କ ପାଇଁ ଚିନ୍ତାର କାରଣ ସାଜିବ। ଶୁକ୍ରବାର ଭ୍ରମଣକାରୀ ଦଳ କିଛି ନୂଆ ଉପାୟ ସହ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପ୍ରୟାସ କରିବ। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଛି। ତଥାପି କିଛି ତ୍ରୁଟି ସୁଧାରିବାର ଆବଶ୍ୟକତା ରହିଛି। ଓପନ କରିବାକୁ ସୁଯୋଗ ପାଇଥିବା ଇଶାନ କିଶନ ପ୍ରଥମ ମ୍ୟାଚ୍ରେ ମନ୍ଥର ବ୍ୟାଟିଂ କରିଥିଲେ। ତାଙ୍କ ବ୍ୟାଟ୍ରୁ କିଛି ଆକ୍ରମଣାତ୍ମକ ସଟ୍ ଦେଖିବାକୁ ଦର୍ଶକ ଆଶା ରଖିବେ। ବୋଲିଂ ବିଭାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତଥାପି ବିରାଟ କୋହଲି ଓ ରିଷଭ ପନ୍ତ ଉପଯୋଗୀ ବ୍ୟାଟିଂ କରିବା ଜରୁରୀ। କାକର ମ୍ୟାଚ୍କୁ ପ୍ରଭାବିତ କରିବ। ରାତିରେ କାକର ପଡୁଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। ପୂର୍ବରୁ ଭାରତୀୟ ଟିମ୍ ଏକ ଦିବସୀୟ ସିରିଜ୍ କବଜା କରିଥିବା ବେଳେ ଏବେ ଟି-20 ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। Bureau report, ରାଇସିଂ Odisha.